ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରେ ପୁଣି ସକ୍ରିୟ ହେଲେ ବାଲି ମାଫିଆ। ଦିନ ରାତି 24 ଘଣ୍ଟା ବାଲି ବୋହିଲେ ସେମାନେ, ଲୁଟିଲେ ବାଲିକୁ। ଯେହେତୁ ସେଠି ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇନାହିଁ, କୌଣସି ଲିଜ୍ ବାଲିଘାଟ ନାହିଁ, ସେଠି ଚୋରା ବାଲି କାରବାର ଚାଲିଛି। ଚୋରା ବାଲି ମାଫିଆ ମାନେ ବର୍ତ୍ତମାନ ରାଜ କରୁଛନ୍ତି। ପ୍ରଶାସନର ଦୃଷ୍ଟି ଆଢୁଆଳିଲେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରେ ବର୍ତ୍ତମାନ ବାଲି ମାଫିଆ ରାଜ ଚାଲିଛି। ଆମେ ପ୍ରଶାସନକୁ ନିବେଦନ କରୁଛୁ, ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛୁ, ବାଲି ମାଫିଆ ଉପରେ ଦୀପ ଦୃଷ୍ଟି ରଖିବା ପାଇଁ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ାରୁ ମିହିର ପାତ୍ରଙ୍କ ରିପୋର୍ଟ, OTN TV.
ସବୁ ତ ଖୋଲି ସବୁ ନେଇଗଲା।
ସବୁ ନେଇଗଲା।
ସବୁ ନେଇଗଲା। ନାଇଁ, ଖାଲି ମାଟି ଦୁଶୁଛି ତାଙ୍କୁ। ବୁଝିଲ?
ହଁ, ଏଠି ରହୁଛନ୍ତି ତାମାନେ। ଏଠି କାମ ଚାଲିଛି। ଇଲିଗାଲି ମାଇନିଂ କରାହଉଛି। ରଖ ତ।
ଗାଡ଼ି ନେଇଗଲେ।
ଏଇ ଗାଡ଼ି ଗାଡ଼ି। ଏ ବାବୁ।
ଖବର ନୁହେଁ, ବିଶ୍ୱାସର ସ୍ୱର।